ଇଣ୍ଡିଆନ୍ ମାର୍କେଟରେ ଇଲେକ୍ଟ୍ରିକ୍ କାର୍ର ବଢ଼ୁଥିବା ଚାହିଦାକୁ ଦେଖି ସମସ୍ତ ବାହନ ନିର୍ମାଣକାରୀ କମ୍ପାନୀ ନିଜ ଆଡ଼କୁ ଗ୍ରାହକଙ୍କ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ନିଜ ବାହନଗୁଡ଼ିକରେ ଅନେକ ନୂଆ ନୂଆ ଫିଚର ସବୁକୁ ଆଡ୍ କରୁଛନ୍ତି। ଏବେ ଜର୍ମାନର ପ୍ରମୁଖ ଲକ୍ଜୁରୀ କାର୍ ନିର୍ମାଣକାରୀ କମ୍ପାନୀ ପୋର୍ସେ ଭାରତୀୟ ବଜାରରେ ନିଜ ନୂଆ ଇଲେକ୍ଟ୍ରିକ୍ ଏସ୍ୟୁଭି ପୋର୍ସେ ମେକାନକୁ ଲଞ୍ଚ କରିଛି। ତେବେ କହିବାକୁ ଚାହିଁବୁ ଯେ ଏହି ଇଲେକ୍ଟ୍ରିକ୍ ଏସ୍ୟୁଭି ମୋଟ ଦୁଇଟି ଭ୍ୟାରିଏଣ୍ଟସରେ ଲଞ୍ଚ ହୋଇଛି, କିନ୍ତୁ କମ୍ପାନୀ ଇଣ୍ଡିଆନ୍ ମାର୍କେଟରେ କେବଳ ଗୋଟିଏ ମେକାନ ଟର୍ବୋ ଭ୍ୟାରିଏଣ୍ଟକୁ ଲଞ୍ଚ କରିଛି। ଆକର୍ଷଣୀୟ ଲୁକ୍ ଏବଂ ଦମଦାର ବ୍ୟାଟେରୀ ପ୍ୟାକ୍ ସହ ଲେସ୍ ଏହି ଏସ୍ୟୁଭିର ପ୍ରାରମ୍ଭିକ ଦାମ ରହିଛି 1 କୋଟି 65 ଲକ୍ଷ ଟଙ୍କା, ଯାହାର ଏକ୍ସ ସୋରୁମ୍ ଦାମ ଅନୁଯାୟୀ ରହିଛି। ଲୁକ୍ ଏବଂ ଡିଜାଇନ୍ ବିଷୟରେ କଥା ହେବା ତ ଏହି କାର୍ ଅନେକ ଗୁଡ଼ିଏ ଲକ୍ଜରୀ ସୁବିଧା ସହ ଲେସ୍ ରହିଛି। ଖାସ୍ କରି ସ୍ପୋର୍ଟି ଫିଲ୍ କରାଇଥାଏ ଏହି କାର୍। ମେକାନ ଇଲେକ୍ଟ୍ରିକ୍ର ଡିଜାଇନ୍ ଟାଇକନ୍ରୁ ପ୍ରେରିତ ହୋଇଛି, ଯେଉଁଥିରେ ଡେ ଟାଇମ୍ ରନିଂ ଲାଇଟ୍ ସହିତ କୁପେ ଭଳି ଲୁକ୍ ଦିଆଯାଇଛି। ଇଣ୍ଟେରିୟର ବିଷୟରେ କଥା ହେବା ତ ଏହି କାର୍ ଏକ ସୁପର ଲକ୍ଜରୀ କେବିନ୍ ଭଳି ଅନୁଭବ କରାଇଥାଏ, ଯାହା କାଇନି ସହିତ ସାମଞ୍ଜସ୍ୟ ରହିଥିବାରୁ ଏହା କାଇନିକୁ ବହୁତ ମାତ୍ରାରେ ମନେ ପକାଇଦେବ। ଏଥିରେ ତିନିଟି ସ୍କ୍ରିନ୍ ରହିଛି, ଯେଉଁଥିରେ 12.6 ଇଞ୍ଚର କର୍ଭି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏବଂ ଷ୍ଟାଣ୍ଡାର୍ଡ 10.9 ଇଞ୍ଚର ଇନଫୋଟେନମେଣ୍ଟ ସାମିଲ ରହିଛି। ପାସେଞ୍ଜରଙ୍କ ପାଇଁ ଏକ 10.9 ଇଞ୍ଚର ଟଚ୍ ସ୍କ୍ରିନ୍ ମଧ୍ୟ ଉପଲବ୍ଧ ରହିଛି, ଯାହା କାର୍ର ଓଭରଅଲ୍ ଏକ୍ସପିରିଏନ୍ସକୁ ଆହୁରି ବି ଖାସ୍ ବନାଉଛି। ଯଦିଓ ଏହା ନିଜର ଆଇସିଇ ମଡେଲ ତୁଳନାରେ ସାମାନ୍ୟ ବଡ଼, ପେଟ୍ରୋଲ ମଡେଲ ମୁକାବିଲାରେ 103 ମିଲିମିଟର ଲମ୍ବ, 15 ମିଲିମିଟର ଚଉଡ଼ା ରହିଛି, ଯଦିଓ ଏହାର ଉଚ୍ଚତା 2 ମିଲିମିଟରରୁ କମ୍ ରହିଛି। ଏହି electric car premium platform electric ବା ପିପିଇ ଆର୍କିଟେକ୍ଚରରେ ତିଆରି କରାଯାଇଛି, ଯାହା ପୋର୍ସେ ଏବଂ ଅଡି ମଧ୍ୟରେ ଏକ ସହଯୋଗାତ୍ମକ ପ୍ରୟାସ। ଏହି ପ୍ଲାଟଫର୍ମର ଉପଯୋଗ ଅପକମିଂ ବାହନ ଯେମିତିକି ଅଡି Q6 ଇ-ଟ୍ରନ୍ ଏବଂ କେଏନ୍ ଇଲେକ୍ଟ୍ରିକ୍ ଦ୍ୱାରା ମଧ୍ୟ କରାଯିବ। ପାୱାର ଏବଂ ପରଫର୍ମାନ୍ସ ବିଷୟରେ କଥା ହେବା ତ ପୋର୍ସେ ମେକାନର ଇଲେକ୍ଟ୍ରିକ୍ ମୋଟର 402 ବିଏଚ୍ପିର ଦମଦାର ପାୱାର ଏବଂ 650 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ। କମ୍ପାନୀ ଦାବି କରିଛି ଯେ ଏହି ଏସ୍ୟୁଭି ପ୍ରାୟ 5.2 ସେକେଣ୍ଡରେ ହିଁ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ବେଗ ଧରିପାରେ। ଏହାର ଟପ୍ ସ୍ପିଡ୍ 220 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏଥିରେ 95 କିଲୋୱାଟ୍ର କ୍ଷମତା ବିଶିଷ୍ଟ ଦମଦାର ବ୍ୟାଟେରୀର ପ୍ୟାକ୍ ଦିଆଯାଇଛି, ଯାହା କାର୍କୁ ସିଙ୍ଗଲ ଚାର୍ଜରେ 613 କିଲୋମିଟର ରେଞ୍ଜ ଦେଇଥାଏ। ଏହାର ବ୍ୟାଟେରୀ 270 କିଲୋୱାଟ୍ ଡିସି ଚାର୍ଜର ଦ୍ୱାରା ଚାର୍ଜ କଲେ ପ୍ରାୟ 21 ମିନିଟ୍ରେ ହିଁ 10ରୁ 80% ପର୍ଯ୍ୟନ୍ତ ଏହା ଚାର୍ଜ ହୋଇଯାଇଥାଏ। ସେହିପରି ମେକାନ ଟର୍ବୋ ଓଭରବୁଷ୍ଟ ମୋଡ଼ରେ 630 ବିଏଚ୍ପି ଏବଂ 1130 ଏନ୍ଏମ୍ର ପିକ୍ ଟର୍କ ଦେଇଥାଏ। ଏହା ମାତ୍ର 3.3 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ବେଗ ଧରିପାରେ। 260 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ପର୍ଯ୍ୟନ୍ତ ପହଞ୍ଚିଥାଏ ଏହି କାର୍। ଏହି ମୋଡ଼ରେ ଡ୍ରାଇଭ୍ କରିବା ଦ୍ୱାରା ଏହି ଏସ୍ୟୁଭି ସିଙ୍ଗଲ ଚାର୍ଜରେ 591 କିଲୋମିଟର ରେଞ୍ଜ ପ୍ରଦାନ କରିଥାଏ। କମ୍ପାନୀ ଚଳିତ ବର୍ଷ ମଝାମଝିରେ ଏହାର ଡେଲିଭରି ଆରମ୍ଭ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।